ବିଶ୍ୱ ହୋମିଓପାଥିକ ଦିବସରେ ଓଡ଼ିଶା ହୋମିଓପାଥିକ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ ହେଲେ ବାଲେଶ୍ୱରର ଡାକ୍ତର ପରେଶ ଚନ୍ଦ୍ର ସିଂ ଓ ମହେଶ୍ୱର ପ୍ରଧାନ। ହୋମିଓପାଥିକ ଚିକିତ୍ସାର ଜନକ ଡକ୍ଟର ସାମୁଏଲ ହାନିମ୍ୟାନଙ୍କ ଜୟନ୍ତୀ ଅବସରରେ ପାଳିତ ହୋଇଛି 179ତମ ବିଶ୍ୱ ହୋମିଓପାଥିକ ଦିବସ। ଏହି ପରିପ୍ରେକ୍ଷୀରେ କଟକଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଉତ୍ସବରେ ବାଲେଶ୍ୱରର ହୋମିଓପାଥିକ ଚିକିତ୍ସକ ଡାକ୍ତର ପରେଶ ଚନ୍ଦ୍ର ସିଂ ଓ ମହେଶ୍ୱର ପ୍ରଧାନଙ୍କୁ ସମ୍ମାନିତ କରାଯାଇଛି। କଟକର ବକ୍ସିବଜାର ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ସପ୍ତମ ବାର୍ଷିକ ଉତ୍ସବରେ ଓଡ଼ିଶା ହୋମିଓପାଥିକ ଆସୋସିଏସନର ରାଜ୍ୟ ସଭାପତି ଅଟଳ କୁମାର ଦାସ, ସମ୍ପାଦକ ମଦନ ମୋହନ ପାତ୍ର ଯୋଗ ଦେଇଥିଲେ। ଏଥିରେ ହୋମିଓପାଥିକ ଚିକିତ୍ସା ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ପିଏଚ୍ପି ଘରୋଇ ହୋମିଓପାଥିକ ଚିକିତ୍ସକ ଆସୋସିଏସନର 14 ଜଣ ବୟୋଜ୍ୟେଷ୍ଠ ଚିକିତ୍ସକଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ପିଏଚ୍ପିର ସାଧାରଣ ସମ୍ପାଦକ ଡାକ୍ତର ପରେଶ ଚନ୍ଦ୍ର ସିଂ ଏବଂ ବରିଷ୍ଠ ସଦସ୍ୟ ମହେଶ୍ୱର ପ୍ରଧାନ ରହିଛନ୍ତି। ଚିକିତ୍ସା ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ପିଏଚ୍ପି ଆସୋସିଏସନ ପକ୍ଷରୁ ସମ୍ମାନିତ କରାଯାଇଥିବାରୁ ଏନେଇ ଡାକ୍ତର ସିଂ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।